ହାଏ, ହ୍ୟାଲୋ, ରାଧେ ରାଧେ। ଆସନ୍ତୁ ଏକ ଗୋଟେ ସୁନ୍ଦର ଶାନ୍ତ ପରିବେଶ ଜଗନ୍ନାଥ ମନ୍ଦିରକୁ ବୁଲିଯିବା। ଆସନ୍ତୁ ଗୋଟେ ଭିଡ଼ିଓକୁ ମୋ ସହିତ ଶେଷ ଯାଏ ରୁହନ୍ତୁ ଏବଂ ଶେଷରେ ଏତେ ସୁନ୍ଦର ଶାନ୍ତ ପରିବେଶକୁ ଦେଖି ଆପଣମାନଙ୍କ ମନ ମଧ୍ୟ ଖୁସି ହେଇଯିବ। ଦେଖିପାରୁଥିବେ ନା, ଏତେ ସୁନ୍ଦର ପତିତ ପାବନ ଦେଖାଗଲାଣି। ମାନେ ମନ୍ଦିର, ଜଗନ୍ନାଥ ମନ୍ଦିର ଦେଖିଲେ ଏମିତି ଲାଗେ କି ଯେମିତି ସତେ କି ଅତି ଆପଣାର, ମାନେ କେହି ଜଣେ ନିଜର ଘରକୁ ଆସିଲା ପରେ ଯେମିତି ଖୁସି ଲାଗେ, ଗୋଟେ ବିବାହିତ ଝିଅ ତା ମା ଘରକୁ ଗଲେ ଯେମିତି ଖୁସି ହୁଏ, ଏମିତି ଶାନ୍ତ ସୁନ୍ଦର ପରିବେଶ, ତା ସହିତ ମନ୍ଦିର ଏମିତି ଗଲେ ମୋତେ ବି ଭାରି ବହୁତ ଖୁସି ଲାଗେ। ଆସନ୍ତୁ ଭିଡ଼ିଓକୁ ଆମ ସହିତ ଶେଷ ଦେଖନ୍ତୁ। ଦେଖନ୍ତୁ କେତେ ସୁନ୍ଦର ଶାନ୍ତ ପରିବେଶ। ଏଠି ହନୁମାନଜୀ, ତା ସହିତ ଏଠି ଏକା ସାଙ୍ଗରେ ସୂର୍ଯ୍ୟ ଅସ୍ତ ହେବାର ଭିଡ଼ିଓ ଆପଣମାନେ ଦେଖିପାରୁଥିବେ ମୋ ସହିତ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଜଗନ୍ନାଥ ମନ୍ଦିର। ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ। ଦେଖନ୍ତୁ ମୟୂରଟି କେତେ ସୁନ୍ଦର ଜଗାର ପାଦ ତଳେ ଆସି ବସିଛି ଏବଂ କେତେ ସୁନ୍ଦର ଭାବରେ ସମସ୍ତଙ୍କୁ ଯେମିତି ଲାଗୁଛି କି ସେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ ମନ୍ଦିର ଭିତରକୁ ଯିବା। ଯେହେତୁ ମୁଁ ଜଗନ୍ନାଥ ମନ୍ଦିର ଭିତର ଭିଡ଼ିଓ କରିପାରିନି, ଆପଣ ବାହାରର ହିଁ ଭିଡ଼ିଓ ଟିକେ ଦେଖିଦିଅନ୍ତୁ। ମୁଁ ମନ୍ଦିର ଭିତରକୁ ଦେଖିପାରୁନି। ଏବେ ଆମେ ବିମଳା ଦେବୀ ମନ୍ଦିରକୁ ଯାଉଛେ। ଆପଣ ଜଗନ୍ନାଥ ମନ୍ଦିର, ଏଇଟା ଏମିତି ଗୋଟେ ମନ୍ଦିର ଯାହାକି ଦୂରରୁ ଦେଖିଲେ ଜଗନ୍ନାଥ ମନ୍ଦିର ଭଳିଆ ହିଁ ଲାଗେ। ତାର ସେମିତି 22 ପାହାଚ, ତାର ପାର୍ଶ୍ୱ ଦେବାଦେବୀ ମନ୍ଦିର ଏବଂ ପାଚେରୀ ସବୁ କିଛି ମାନେ ଜଗନ୍ନାଥ ମନ୍ଦିର ଭଳିଆ ହେଇଛି। ଦେଖିପାରୁଥିବେ କେତେ ସୁନ୍ଦର ଆଉ କେତେ ମାନେ ଏତେ ଶାନ୍ତ ପରିବେଶ। ବାଃ, ମାନେ ମନକୁ ପୁରା ଆତ୍ମା ପୁରା ଶାନ୍ତ ହେଇଯାଏ। ସେଠି ଦୁଇଟି ମୟୂର ଥିଲେ, ସେ ମୟୂରମାନେ ବି ଆମ ସାଙ୍ଗରେ ସାଙ୍ଗରେ ହିଁ ବୁଲୁଥିଲେ। ଏସବୁ ମନ୍ଦିର ହେଉଛି ପାର୍ଶ୍ୱ ଦେବାଦେବୀଙ୍କ ମନ୍ଦିର। ଏଇ ମନ୍ଦିରମାନଙ୍କ ସବୁ ନାଁ ମାନେ ଲେଖା ହେଇଥିଲା ସେ ଉପରେ, ମୋର ନାଁ ମନେ ନାହିଁ। ଦେଖିପାରୁଥିବେ ସେ ମୟୂରମାନେ ଏତେ କ୍ୟୁଟ୍ କ୍ୟୁଟ୍ ମୟୂରମାନେ, ତା ସହିତ ଏତେ ସୁନ୍ଦର ପରିବେଶ। ଏଇସବୁ ମନ୍ଦିର ଦେଖି ଏମିତି ଲାଗେ ଯେମିତି ଏ ଜାଗା ମୁଁ ଛାଡ଼ିକି ଯାଆନ୍ତିନି। ମନ୍ଦିରର ଶାନ୍ତ ପରିବେଶ, ତା ସହିତ ସୂର୍ଯ୍ୟ ଅସ୍ତ ହେଉଥାନ୍ତି ସେଇପଟେ। ମାନେ କହିବାକୁ ଗଲେ ଏଇସବୁ ମୁଁ ଯାହା ବି ନିଜେ ଅନୁଭବ କଲି ତାହା ମୁଁ ଶବ୍ଦରେ ମାନେ ଶବ୍ଦରେ ମୁଁ କହି ହିଁ ପାରୁନି। ଆପଣ ଭିଡ଼ିଓଟି ଶେଷ ଯାଏଁ ଦେଖନ୍ତୁ। ଚାଲନ୍ତୁ ଆଉ କିଛି ବୁଲିଯିବା। ଏଇଟା ହେଉଛି ତାର ସାଇଡ଼ର ମନ୍ଦିର, ମାନେ ଏଠି ତାର ମାନେ ସାଇଡ଼ରେ ଯାହା ବି କିଛି ଅଛି। ଏପଟେ ସୂର୍ଯ୍ୟ ଅସ୍ତ ହୋଇଥିବାର ଦୃଶ୍ୟ ଏବଂ ତା ସହିତ ମୋ ଚକା ଆଖିର ଦୃଶ୍ୟ ଆପଣ ଦେଖିପାରୁଥିବେ। ଦେଖନ୍ତୁ, ଏ ଜଗନ୍ନାଥ ମନ୍ଦିର ଯେମିତି ବାଉଣ୍ଡ୍ରି ଅଛି, ଏଠି ବି ଠିକ୍ ସେମିତି ବାଉଣ୍ଡ୍ରି ହିଁ କରାଯାଇଛି। ଟିକେ ପରିଷ୍କାର ପରିଚ୍ଛନ୍ନ ରଖିଲେ ବହୁତ ସୁନ୍ଦର ଲାଗିବ। ତା ସହିତ ମନ୍ଦିର, ତା ସହିତ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଦୁଇଟି ମୟୂର ସେଠି ବସିଛନ୍ତି। ସତେ ଯେମିତି ସେମାନେ ଯେଉଁମାନେ ଜଗାକୁ ଦର୍ଶନ କରି ଆସିଥାନ୍ତି ସେମାନଙ୍କୁ ସିଏ ସତେ ନିଜର ଭାବି କରେ। ଆମେ ଜଗା ଦର୍ଶନ ସାରି ଫେରିଗଲୁ, ଯେହେତୁ ସନ୍ଧ୍ୟା ହୋଇ ଆସିଲାଣି। ଏଠି ଦେଖନ୍ତୁ ସୂର୍ଯ୍ୟ ବି ଅସ୍ତ ହେବାରେ ଲାଗିଲାଣି। ଏଇ ସୁନ୍ଦର ମନ୍ଦିରଟି କଳାହାଣ୍ଡିରୁ ରାୟଗଡ଼ା ଯିବା ରାସ୍ତାରେ ପଡ଼ୁଛି। ଆପଣମାନେ ଥରେ ନିଶ୍ଚୟ ଭିଜିଟ୍ କରନ୍ତୁ ଏବଂ କେମିତି ଲାଗିଲା ପରିବେଶ ଆମକୁ ନିଶ୍ଚିତ ଜଣାଇବେ। ଆମେ ଫେରିଲା ବେଳେ ପ୍ରକୃତିକୁ ଉପଭୋଗ କରି କରି ଆସୁଥିଲୁ। ଯେହେତୁ ମୁଁ ଏବେ ଟାଉନରେ ରହୁଛି, ତ ମୋ ଗାଁର ପରିବେଶକୁ ବହୁତ ମିସ୍ କରୁଥିଲି। ଏମିତି ପରିବେଶ ଦେଖିଲେ ମୋର ମୋ ପିଲାଦିନର କଥା ଭାରି ମନେ ପଡ଼େ। ଏମିତି ସୂର୍ଯ୍ୟ ଅସ୍ତ ଦେଖିଥିବାର, ଏମିତି ଛୋଟିଆ ଛୋଟିଆ ବିଲ, ବଣ, ପାହାଡ଼, ଜଙ୍ଗଲ, ମାନେ ସେ ସବୁ ଦିନ ଯେମିତି ଅନମୋଲର ସବୁ ଦିନ ମନେ ଥିଲା, ସେ ସବୁ ଦିନମାନଙ୍କୁ ମୁଁ ଯେମିତି କେଉଁଠି ହଜେଇ ଦେଇଛି, କେଉଁଠି ପକେଇ ଦେଇଛି, ଯେମିତି ମୁଁ ପାଉନି।
ଠିକ୍ ସେମିତି ଲାଗୁଥିଲା ଏଇ ସବୁ ପରିବେଶ। ଆଖିରେ ମୋର ଯେମିତି ଦେଖାଯାଉଥିଲା, ମୁଁ କ୍ୟାମେରାରେ କି ମୋର ଶବ୍ଦରେ ମଧ୍ୟ ମୁଁ କହିପାରୁନି। ଆପଣ ଭିଡ଼ିଓଟିକୁ ଶେଷ ଯାଇ ଦେଖିଥିବାରୁ ଧନ୍ୟବାଦ। ଏଇସବୁ ମାନେ ପ୍ରକୃତି ଏତେ ସୁନ୍ଦର ଏବଂ ଏତେ ନିଜର ଲାଗିବ। ଆପଣ ଯେତେ ବି ପ୍ରକୃତିକୁ ନିଜର କରିବେ, ପ୍ରକୃତି ବି ଆପଣଙ୍କୁ ସେତିକି ନିଜର ଲାଗିବ। ଦେଖିଲେ ନା କେତେ ସୁନ୍ଦର, କେତେ ଶାନ୍ତ, ସରଳ, ସିଧା ପରିବେଶ, ମାନେ ପୁରା ଆତ୍ମା ପୁରା ଶାନ୍ତି। ଯେହେତୁ ଆମେ ଲଙ୍ଗ ଲଙ୍ଗ ଟାଇମ୍ ଟ୍ରାଭେଲିଂରେ ଯାଇଥିଲୁ, ପୁରା ଗୋଟେ ଦିନର ଫେରିଲା ବେଳେ ଆଉ ଭିଡ଼ିଓ ଏତେ ବନେଇବାର ମୁଁ ଚାନ୍ସ ପାଇନଥିଲି। ସେଥିପାଇଁ ଅଳ୍ପ ଟିକେ ଟିକେ ଆପଣ ଦେଖୁଛି। ଦେଖନ୍ତୁ, ବିଲ, ବଣ, ପାହାଡ଼ ସହିତ କେତେ ସୁନ୍ଦର ସୁନ୍ଦର ଛୋଟ ଛୋଟ ଘର। ଏମାନଙ୍କୁ ସବୁ ଦେଖିଲେ ମୋର ଗାଁ କଥା ଭାରି ମନେ ପଡ଼େ। ରହିଲି ଆଜ୍ଞା। ଭିଡ଼ିଓ ଭଲ ଲାଗିଲେ ନିଶ୍ଚୟ କମେଣ୍ଟରେ ଜଣେଇବେ। ଜୟ ଜଗନ୍ନାଥ।
ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ ଏବଂ ପ୍ରକୃତିକୁ ମନ ପୁରା ଉପଭୋଗ କରନ୍ତୁ, ପ୍ରକୃତିର ସୌନ୍ଦର୍ଯ୍ୟକୁ ଉପଭୋଗ କରନ୍ତୁ। ପ୍ରକୃତି ଏତେ ଯେ ସୁନ୍ଦର।